ପଛକୁ ଯା।
କେଦାର, ମୋ କଥା ଶୁଣ, ଟିକେ ଖାଇନିଅ।
ଏଇ, ତୋ ଭିତରେ ରହ। ଲିପ୍ସା ଏ ଘରୁ କୁଆଡ଼େ ବି ଯିବେନି, ଆଉ ମୁଁ ବି ଦେଖିବି ତାଙ୍କୁ ଏ ଘରୁ କିଏ ବାହାର କରୁଛି।
ସାନମା ସତ କହୁଛନ୍ତି। ଯୋଉ କେଦାର ପିୟୁଷ ଆଉ ସ୍ୱପ୍ନା ସାଙ୍ଗରେ କେବେ ବି ବଡ଼ ପାଟିରେ କଥା ହୁଅନ୍ତିନି, ସେ କାଲିଠୁ ତାଙ୍କ ଉପରେ ଚିଲଉଛନ୍ତି। କିନ୍ତୁ କ'ଣ ପାଇଁ? ସେଇଟା ବି ଏମିତି ପରିସ୍ଥିତିରେ, ଯେତେବେଳେ ସେ ନିଜେ କଷ୍ଟ ଆଉ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ମୁଁ ସ୍ୱପ୍ନା ଆଉ ପିୟୁଷକୁ ଏମିତି ମନ ଦୁଃଖରେ ଥିବା ଦେଖିପାରିବିନି। ମୋତେ ଏହି ବାବଦରେ କେଦାରଙ୍କ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ।
କ'ଣ ହେଲା କେଦାର ଭାଇ, କିଛି କହିବ?
ନା ନା, କ'ଣ କହିବି? ତୁ କର କର କର, ଜମେଇକି ଏକ୍ସରସାଇଜ କର, ତାଗଡ଼ା ହେଇଛୁ, ପୁରା ଫିଟ୍ ଅଛୁ ତୁ। ଚନ୍ଦନ, ଚନ୍ଦନ, ତୋ ସାମ୍ନାରେ ସେ ପିୟୁଷ କିଛି ନୁହଁ, ଦୁର୍ବଳିଆ ଲାଗେ ମତେ। ଆଉ ତୋର ଯୋଉ ଫିଟନେସ୍ ତାର କାଇଁ? ତତେ ଦେଖିକି ବୁଝି ହଉଛି ତୁ ଏ ବଡି ବହୁତ ପରିଶ୍ରମ କରିକି ବନେଇଛୁ। ହଁ, ଆରେ କାଲି ଯଦି ତୋ ସ୍ତ୍ରୀ ତୋ ମାକୁ କେହି ହଇରାଣ କରେ, ତୁ ତ ଏକୁଟିଆ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯଥେଷ୍ଟ। କ'ଣ ଠିକ କହିଲି ନା?
କେଦାର ଭାଇ, ଏତେ ସବୁ କିଛି ହେଲା ପରେ ବି ଆଜି ତମେ ପ୍ରଥମ ଥର ମୋର କିଛି କଥା ପାଇଁ ତମେ ମୋତେ ପ୍ରଶଂସା କରିଛ। ଆଉ ଆଜି ମୋତେ ଫିଲ୍ ହେଉଛି କି ତମେ ମୋତେ କ୍ଷମା କରିଦେଇଛ କେଦାର ଭାଇ। ଭାଇ, ତମର ମନେ ଅଛି ଆମେ ଦୁହେଁ ଯେତେବେଳେ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଥିଲେ, ଦୁହେଁ ମିଶିକି ଏକ୍ସରସାଇଜ କରୁଥିଲେ?
ତୁ ଇମୋସନାଲ ହେଇଗଲୁ ନୁହଁ? ରହ, ତତେ ଏବେ ସେ ନୂଆ ଦିନ ଆଉ ପୁରୁଣା ଦିନକୁ ଯୋଡ଼ିକି ତୋ ମନ ଘର ଧରେଇ ଦଉଛି। ଆଉ ତୁ ଯଦି ମାଟି କାମୁଡ଼ିକି ନ ପଡ଼ିବୁ ମତେ କହିବୁ। ଆଚ୍ଛା, ଗୋଟେ ଚ୍ୟାଲେଞ୍ଜ ଦଉଛି, କରିପାରିବୁ? ଯଦି ତୁ ମୋଠୁ ବେଶୀ ଡିପ୍ସ ମାରିପାରିବୁ, ତାହେଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଦେବି। କହ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ?
ଠିକ୍ ଅଛି ଭାଇ, ଚ୍ୟାଲେଞ୍ଜ ଦେଲେ ତ ଓକେ, ଆକ୍ସେପ୍ଟେଡ୍। କେଦାର ଭାଇ ରୁହ, I am ସରି, ମୁଁ ଏଇଟା କିନ୍ତୁ କରିପାରିବିନି।
ନା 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 ନା, ତୁ ଚ୍ୟାଲେଞ୍ଜ ଲଗେଇ ସାରିଛୁ।
କେଦାର ଭାଇ, ମୁଁ ମୋ ପାଇଁ ନୁହଁ, ତମରି ପାଇଁ କହୁଛି। ମୁଁ ଜାଣିଛି ତମ କାନ୍ଧରେ ଗୁଳି ବାଜିଛି, ଆଉ ଏଇଟା ଏବେ କରିବା ତମ ପାଇଁ ଠିକ୍ ନୁହଁ।
ଚନ୍ଦନ, ତୁ ମୋ କଥା ନୁହଁ, ତୁ ତ ନିଜ କଥା ଚିନ୍ତା କର। ଦମ ଅଛି ତ ଆ।
କେଦାର ଭାଇ ବହୁତ ଦିନ ପରେ ମୋ ସାଙ୍ଗରେ ଏମିତି କଥା ହେଉଛନ୍ତି। ଯଦି ଏଇନା ମୁଁ ତାଙ୍କୁ ମନା କରିଦିଏ, ତାହେଲେ ସେ ନାରାଜ ହେଇ ପଳେଇବେ। 1, 2, 3, 4, 5, 6, 7, 8।